यस्य पदेन वाच मलं शरीरस्य च वैद्यकेन योपाकरोत्तं प्रवरं मुनीना पतञ्जलिं प्राञ्जलिलानतोऽस्मि। ॐ शान्ति शान्ति शान्तिः। ଇମ୍ୟୁନିଟି, ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼ାଇବା। କାହାର ପ୍ରତିରୋଧକ ଶକ୍ତିକୁ ବଢ଼ାଇବା? ରୋଗ ପ୍ରତିରୋଧକ ସେଲ୍ର, ଜୀବକୋଷର। ଆମ ଶରୀରରେ କେତେ ଜୀବକୋଷ ଅଛନ୍ତି? ଆମର ଯେଉଁ ଇଏ ଶରୀର 50ରୁ 100 ଟ୍ରିଲିୟନ୍ ସେଲ୍ର ଏକ ସଂଗଠିତ ଶରୀର ଅଟେ। ପ୍ରତ୍ୟେକ ଜୀବକୋଷର ସ୍ୱତନ୍ତ୍ର କାର୍ଯ୍ୟକାରିଣୀ, ସ୍ୱତନ୍ତ୍ର ଗଠନ ପ୍ରଣାଳୀ ମଧ୍ୟ ଅଛି ଏବଂ ସମସ୍ତ ଜୀବକୋଷ ମିଶି ଇଏ ଗୋଟିଏ ଶରୀର ଏବଂ ଏହି ଶରୀରର ପ୍ରତ୍ୟେକ ଜୀବକୋଷ ମନ ମାଧ୍ୟମରେ ସଞ୍ଚାଳିତ ହୁଅନ୍ତି। ଯଦି ଆମେ ମନକୁ ଷ୍ଟ୍ରଙ୍ଗ କରିପାରିବୁ, ତାହେଲେ ଆମ ଜୀବକୋଷକୁ, ଇମ୍ୟୁନିଟିକୁ ଷ୍ଟ୍ରଙ୍ଗ କରିପାରିବୁ। ଯଦି ଶରୀରର ପ୍ରତ୍ୟେକ ଜୀବକୋଷକୁ ଆମେ ସୁସ୍ଥ ରଖିପାରିବୁ, ସାଧାରଣତଃ ମନ ମଧ୍ୟ ଅଟୋମେଟିକ୍ ସୁସ୍ଥ ରହିବ। ଦୁଇ ଉପାୟରେ: ମନକୁ ଷ୍ଟ୍ରଙ୍ଗ କରିକି ଜୀବକୋଷକୁ ଷ୍ଟ୍ରଙ୍ଗ କରିବା, ନହେଲେ ଜୀବକୋଷକୁ ଷ୍ଟ୍ରଙ୍ଗ କରିକି ମନକୁ ଷ୍ଟ୍ରଙ୍ଗ କରିବା। ଏହି ଦୁଇଟି ଉପାୟରେ ଯୋଗ ମାଧ୍ୟମରେ, ଯୋଗାସନ ମାଧ୍ୟମରେ, ପ୍ରାଣାୟାମ, ଧ୍ୟାନ ମାଧ୍ୟମ, ଇଏ ଏକ ବହୁତ ବୈଜ୍ଞାନିକ ସମ୍ମତ ପ୍ରକ୍ରିୟା, ଯାହା ମାଧ୍ୟମରେ ଆମେ ଆମର ଜୀବକୋଷର ପ୍ରତିରୋଧକ ଶକ୍ତିକୁ ବଢ଼ାଇ ପାରିବୁ। ଆମେ ବର୍ତ୍ତମାନ କିଛି ଅଭ୍ୟାସ କରିବୁ ଯେ ପୁରା ଶରୀରର ଜୀବକୋଷର ରୋଗ ପ୍ରତିରୋଧକ ଶକ୍ତିକୁ କେମିତି ବଢ଼ାଇବୁ। ମୁଖ୍ୟ ବିଷୟ, ଶରୀର ସଞ୍ଚାଳନ ସହିତ ଯଦି ଆମେ ଆମର ବ୍ରିଦିଂ ବା ଶ୍ୱାସ ପ୍ରଶ୍ୱାସକୁ ଯୋଡ଼ିଦେବୁ, ତାହେଲେ ନିଶ୍ଚିତ ଭାବରେ ଆମର ପ୍ରତ୍ୟେକ ଜୀବକୋଷ ବହୁତ ସୁସ୍ଥ ରହିପାରିବେ ଏବଂ ଅତି ସହଜ ଉପାୟରେ ଆମେ ତାକୁ ବହୁତ ସୁସ୍ଥ ରଖିପାରିବୁ। ବର୍ତ୍ତମାନ ଆମେ ଛିଡ଼ା ହେବୁ। ପ୍ରଥମେ ଶ୍ୱାସ ପ୍ରକ୍ରିୟା, ବ୍ରିଦିଂ ଅଭ୍ୟାସ କରିବୁ, ତାପରେ ସେଇ ଆସନରେ ରହିବୁ। ବୀରଭଦ୍ରାସନ ବ୍ରିଦିଂ କରିବୁ। ଡାହାଣ ଗୋଡ଼କୁ ଆଗକୁ ଆଣିବୁ, ବାଁ ଗୋଡ଼କୁ ପଛକୁ ନେବୁ ଏବଂ କାନ୍ଧକୁ ଢିଲା ଛାଡ଼ିବୁ। ବର୍ତ୍ତମାନ ଶ୍ୱାସ ନେବୁ, ଦୁଇ ହାତକୁ ଉପରକୁ ଉଠାଇବୁ, ଆଗ ଡାହାଣ ଗୋଡ଼କୁ ଆଣ୍ଠୁ ପାଖରୁ ଭାଙ୍ଗିବୁ, ପୁଣି ଶ୍ୱାସ ଛାଡ଼ିବୁ, ଆଣ୍ଠୁକୁ ସିଧା ରଖିବୁ। 1, 2, ପୁଣି ଶ୍ୱାସ ନେବୁ, ଶ୍ୱାସ ଛାଡ଼ିବୁ। 3, ଶ୍ୱାସ ନେବୁ, ଶ୍ୱାସ ଛାଡ଼ିବୁ। 4, ଶ୍ୱାସ ନେବୁ, ଶ୍ୱାସ ଛାଡ଼ିବୁ। 4, ଶ୍ୱାସ ନେବୁ, ଶ୍ୱାସ ଛାଡ଼ିବୁ। 5, ଶ୍ୱାସ ନେବୁ, ଶ୍ୱାସ ଛାଡ଼ିବୁ। ହସ ହସ ମୁହଁ। 6, ଶ୍ୱାସ ନେବୁ, ଶ୍ୱାସ ଛାଡ଼ିବୁ। 7, ଯେତେ ଶ୍ୱାସ ନେଇପାରିବୁ ଦୀର୍ଘ ଶ୍ୱାସ ନେବୁ, ଶ୍ୱାସ ପୁଣି ଛାଡ଼ି ଛାଡ଼ି ଆସିବୁ। 8, ଶ୍ୱାସ ନେବୁ, ଦୀର୍ଘ ଶ୍ୱାସ ନେବୁ, ହସ ହସ ମୁହଁ, ଶ୍ୱାସ ଛାଡ଼ିବୁ, ପୁଣି ତଳକୁ ଆସିବୁ। 9, ଶ୍ୱାସ ନେବୁ, ଶ୍ୱାସ ଛାଡ଼ି ଛାଡ଼ି ପୁଣି ଆସିବୁ। 10, ଶ୍ୱାସ ନେବୁ ଏବଂ ଏହି ଅବସ୍ଥାରେ କିଛି ସମୟ ରହିବୁ ଏବଂ ରହିବା ସମୟରେ ଶ୍ୱାସକୁ ନେବା ଆଉ ଛାଡ଼ିବା, ସ୍ଥିର ହୋଇ ରହିବା, ଶ୍ୱାସ ନେବା ଆଉ ଛାଡ଼ିବା, ଯେତେ ଦୀର୍ଘ ଶ୍ୱାସ ନେବା ଆଉ ଛାଡ଼ିବା, ହସ ହସ ମୁହଁ, ଶ୍ୱାସ ପ୍ରଶ୍ୱାସ ପ୍ରକ୍ରିୟା ଉପରେ ଧ୍ୟାନ ଦେବା, ଅନୁଭବ କରିବା ପ୍ରତ୍ୟେକ ଶ୍ୱାସ ଭିତରକୁ ଯାଇ ମୋର ପ୍ରତ୍ୟେକ ଜୀବକୋଷକୁ ପ୍ରାଣବାନ କରୁଛି। ଶ୍ୱାସ ଛାଡ଼ିବା ସାଙ୍ଗରେ ମୁଁ ଦୂଷିତ ପଦାର୍ଥକୁ ବାହାରକୁ ବାହାର କରୁଛି। ବିଶ୍ରାମ କରିବା। ଦୁଇ ହାତକୁ ଜଙ୍ଘ ପାଖକୁ ନେଇ ଆସିବା।
ବର୍ତ୍ତମାନ ବାଁ ଗୋଡ଼କୁ ଆଗେ ରଖିବା, ଡାହାଣ ଗୋଡ଼କୁ ପଛକୁ ନେବା। ଠିକ୍ ସେଇ ପ୍ରତି ବ୍ରିଦିଂ ଅଭ୍ୟାସ କରିବା। 1, ବ୍ରିଦିଂ, ଶ୍ୱାସ ଛାଡ଼ିବା। 2, ଶ୍ୱାସ ନେବା, ଶ୍ୱାସ ଛାଡ଼ିବା। 3, ଶ୍ୱାସ ନେବା, ଶ୍ୱାସ ଛାଡ଼ିବା। 4, ଶ୍ୱାସ ନେବା, ଶ୍ୱାସ ଛାଡ଼ିବା। 4, ଶ୍ୱାସ ନେବା, ଶ୍ୱାସ ଛାଡ଼ିବା। 5, ଶ୍ୱାସ ନେବା, ଶ୍ୱାସ ଛାଡ଼ିବା। କଣ୍ଟିନ୍ୟୁ କରିବା, କଣ୍ଟିନ୍ୟୁ କର ଏବଂ ଦେଖିବା, ଅନୁଭବ କରିବା ପୁରା ଶରୀରର ଷ୍ଟ୍ରେଚ୍କୁ, ପାଦ ଆଙ୍ଗୁଠୁ ନେଇ ଗୋଡ଼ ଆଙ୍ଗୁଠୁ ନେଇ ପାଦ ଆଙ୍ଗୁଳି ପର୍ଯ୍ୟନ୍ତ ପୁରା ଶରୀର ଷ୍ଟ୍ରେଚ୍ ହେଉଛି ଏବଂ ପ୍ରତ୍ୟେକ ଜୀବକୋଷ ପାଖକୁ ଆମେ ପ୍ରାଣ ନେଇକି ଯାଉଛୁ, ଶକ୍ତିବାନ କରୁଛୁ ଏବଂ ଶ୍ୱାସ ଛାଡ଼ିବା ସାଙ୍ଗରେ ଆମେ ସ୍ୱାସ୍ଥ୍ୟକୁ ଠିକ୍ କରୁଛୁ। କିଛି ସମୟ ରହିବୁ, ଦୀର୍ଘ ଶ୍ୱାସ ପ୍ରଶ୍ୱାସ ନେବୁ। ଶ୍ୱାସ ନେବା ସହିତ ପ୍ରାଣଶକ୍ତିକୁ ଆମେ ଭିତରକୁ ନେଉଛୁ ଏବଂ ଶକ୍ତିବାନ କରାଉଛୁ, ଇମ୍ୟୁନିଟିକୁ ବଢ଼ାଉଛୁ ପ୍ରତ୍ୟେକ ଜୀବକୋଷର। ଶ୍ୱାସ ଛାଡ଼ିବା ସହିତ ଭିତରେ ଥିବା ଯେତେ ବି ଟକ୍ସିନ୍, ବିଷାକ୍ତ ପଦାର୍ଥକୁ ଆମେ ବାହାରକୁ ଛାଡ଼ୁଛୁ। ଦୀର୍ଘ ଶ୍ୱାସ ପ୍ରଶ୍ୱାସ ନେବା ଆଉ ଛାଡ଼ିବା। ଯେତେ ସମ୍ଭବ ଏହି ଅବସ୍ଥାରେ ରହିବା। ଧୀରେ ଧୀରେ ଆମର କାପାସିଟିକୁ ବଢ଼ାଇବା, ଧୀରେ ଆସିବା ଏବଂ ତଡ଼ାସନରେ ବିଶ୍ରାମ କରିବା। କାନ୍ଧକୁ ଢିଲା ଛାଡ଼ିଦେବା, ହସ ହସ ମୁହଁ। ଦେହରେ ହୋଇଥିବା ପରିବର୍ତ୍ତନକୁ ଦେଖିବା, ଅନୁଭବ କରିବା। ଗୋଡ଼ଠୁ ମୁଣ୍ଡ ପର୍ଯ୍ୟନ୍ତ ପ୍ରତ୍ୟେକ ଜୀବକୋଷ ସୁସ୍ଥ, ସ୍ୱାସ୍ଥ୍ୟବାନ, ଶକ୍ତିବାନ ହେଉଛନ୍ତି। ଧୀରେ ଧୀରେ ବସିବା। ମାର୍ଜାର ଆସନ। ଶ୍ୱାସ ନେଇ ନେଇ ମୁଣ୍ଡ ଉପରକୁ, ଶ୍ୱାସ ଛାଡ଼ି ମୁଣ୍ଡ ତଳକୁ, କମର ଉପରକୁ। 3, ଶ୍ୱାସ ନେବା, ଶ୍ୱାସ ଛାଡ଼ିବା। 4, ଶ୍ୱାସ ନେବା, ଶ୍ୱାସ ଛାଡ଼ିବା। 5, ଶ୍ୱାସ ନେବା, ଶ୍ୱାସ ଛାଡ଼ିବା। 6, ଶ୍ୱାସ ନେବା, ଶ୍ୱାସ ଛାଡ଼ିବା। 7, ଶ୍ୱାସ ନେବା, ଶ୍ୱାସ ଛାଡ଼ିବା। 8, ଶ୍ୱାସ ନେବା, ଶ୍ୱାସ ଛାଡ଼ିବା। 9, ଶ୍ୱାସ ନେବା, ଶ୍ୱାସ ଛାଡ଼ିବା। 10, ଶ୍ୱାସ ନେବା ଏବଂ ଏହି ସମୟରେ କିଛି ସମୟ ରହିବା। ଦୀର୍ଘ ଶ୍ୱାସ ପ୍ରଶ୍ୱାସ ନେବା ଆଉ ଛାଡ଼ିବା। ରିଲାକ୍ସ, ବିଶ୍ରାମ ନେବା ଶିଥିଳ ଦଣ୍ଡାସନରେ।
ଆପଣଙ୍କର ଯେଉଁ ମେଦବୃଦ୍ଧି ସମସ୍ୟା, ଏଇଟା ଆପଣଙ୍କୁ ସବୁଜ ପନିପରିବାର ତରକାରୀ ଖାଇବାକୁ ଅଛି ଏବଂ ତାହା ମଧ୍ୟ ଯେଉଁ ଥାଳିରେ ଆପଣ ଭାତ ଖାଉଛନ୍ତି ସେଇ ଥାଳିରେ ଆପଣ ତରକାରୀ ଖାଇବେ, ଅର୍ଥାତ୍ ତରକାରୀର ମାତ୍ରା ବଢ଼ିଯିବ, କିନ୍ତୁ ତେଲ ଆଉ ଭାତ, ଶ୍ୱେତସାର ଖାଦ୍ୟ ଏବଂ ସ୍ନେହସାର ଖାଦ୍ୟ ଆପଣ କମେଇ ଦେବେ। ୟା ସହିତ ଆପଣଙ୍କୁ ଆୟୁର୍ବେଦ ଉପଦେଶ ଦେବେ ଲଙ୍ଘନ। ଲଙ୍ଘନ କହିଲେ ଆଂଶିକ ଉପବାସ। ଆପଣ ମୁଗ ସିଝା ଗୋଟିଏ ଗିନା, ଗୋଟେ ଗ୍ଲାସ୍ କ୍ଷୀର ପିଇକି ସକାଳୁ ରହିଲେ ସନ୍ଧ୍ୟା ପର୍ଯ୍ୟନ୍ତ, ସନ୍ଧ୍ୟାରେ ଆଉ ଥରେ ଗୋଟିଏ ଗିନା ମୁଗ ଆଉ ଗୋଟିଏ ଗିନା କ୍ଷୀର ଆପଣ ପିଇଲେ, ତ ଏହାଦ୍ୱାରା ଆପଣଙ୍କୁ ଦେହକୁ ପ୍ରୋଟିନ୍ ବା ପୁଷ୍ଟିସାର, ତା ସହିତ ଯାହା ଯେତିକି ଆବଶ୍ୟକ ଖାଦ୍ୟସାର ଆପଣଙ୍କୁ ମିଳିଯିବ। ଆପଣ ଆପଣଙ୍କର ଜୀବନଶୈଳୀ ଓ ଖାଦ୍ୟପେୟରେ ପରିବର୍ତ୍ତନ କରିକି ନିଜର ମେଦ ବୃଦ୍ଧି ଆଉ ଯେଉଁ ମଧ୍ୟପ୍ରଦେଶ ଆପଣଙ୍କର ପେଟ ବୃଦ୍ଧି ହେଉଛି, ଆପଣ ୟାକୁ ନିଶ୍ଚିତ ଭାବରେ କମେଇ ପାରିବେ।
ନମସ୍କାର, ଭାଗ୍ୟ ଭବିଷ୍ୟ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ କବିତା। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ବଢ଼ିବାରେ ଲାଗିଛି ମାନସିକ ଅବସାଦ ବା ଡିପ୍ରେସନ୍। ଯଦି ବ୍ୟକ୍ତିଙ୍କ କୁଣ୍ଡଳୀରେ ଗ୍ରହ ଅଶୁଭ ରହିଥାନ୍ତି, ତେବେ ବିଭିନ୍ନ ବାଧାବିଘ୍ନ ଦେଖାଯାଇଥାଏ। ଅଶୁଭ ଗ୍ରହ ପ୍ରଭାବରେ ମଣିଷକୁ ବିଭିନ୍ନ ରୋଗ ମଧ୍ୟ ମାଡ଼ି ବସିଥାଏ। ତେବେ ଆମେ ଆଜି ଆଲୋଚନା କରିବାକୁ ଯାଉଛେ କୁଣ୍ଡଳୀରେ କେଉଁ ଗ୍ରହ ପ୍ରଭାବରେ ମାନସିକ ଅବସାଦ ବଢ଼ିବାରେ ଲାଗିଥାଏ। ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ସମସ୍ତଙ୍କ ଜଣାଶୁଣା ଜ୍ୟୋତିର୍ବିଦ ଡକ୍ଟର ରାଜକିଶୋର ପାଣି ସାର୍। ନମସ୍କାର, କାର୍ଯ୍ୟକ୍ରମକୁ ସ୍ୱାଗତ। ସାର୍, ଆଜି ଆମେ ଆଲୋଚନା କରିବା କର୍କଟ ରାଶି ସମ୍ପର୍କରେ। ପ୍ରଥମେ ଜାଣିବାକୁ ଚାହିଁବି କର୍କଟ ରାଶିଙ୍କ ସ୍ୱଭାବ କେମିତି ହେଇଥାଏ ଏବଂ ଚରିତ୍ରଟି କେମିତି ହେଇଥାଏ?
କର୍କଟ ରାଶିକି କୁହାଯାଏ ଜଳତତ୍ତ୍ୱ ରାଶି, ଯେମିତିକି ପାଣିର ଧର୍ମ ବହିବା। କର୍କଟ ରାଶି ଏ ପାଖରେ ମଧ୍ୟ ଅଧିକା ଇମୋସନ୍ ଥାଏ, ଯେହେତୁ ଜଳତତ୍ତ୍ୱ ସେଣ୍ଟିମେଣ୍ଟ ଇମୋସନ୍ ଅଧିକା ଥାଏ, ଭାବପ୍ରବଣତାର ଶିକାର ବହୁତ ସମୟ ହେଇଥାନ୍ତି। ଯାହା ବି ପରିସ୍ଥିତି ଆସୁଛି ସେଣ୍ଟିମେଣ୍ଟର ସ୍ୱଭାବ ରଖିବେ ଏବଂ ଭାବପ୍ରବଣତା ଯୋଗୁଁ ଡିସିସନ୍ ନେଇଯିବେ। ଅନ୍ୟକୁ ସହଜରେ ବିଶ୍ୱାସ କରିବାର ଗୁଣ ମଧ୍ୟ ତାଙ୍କ ପାଖରେ ଥାଏ। ବହୁତ କିଛି ପରିସ୍ଥିତିକୁ ସେମାନେ ହ୍ୟାଣ୍ଡେଲ୍ କରିପାରନ୍ତି ନାହିଁ ଏବଂ ବହୁତ ଶୀଘ୍ର ଡିସିସନ୍ ନେଇକି ସମସ୍ୟାରେ ପଡ଼ିବାର ଯୋଗ ତାଙ୍କ ପାଖରେ ଥାଏ। ଯେଉଁମାନେ ପାରିବାରିକ ଲାଇଫ୍ରେ ଅଛନ୍ତି, ସେମାନଙ୍କ ପରିସ୍ଥିତି, ସେମାନଙ୍କର ବିଶେଷ କରି ପାରିବାରିକ ଅଶାନ୍ତି ଆସିଯାଏ, ଛୋଟ ବଡ଼ ସମସ୍ୟାକୁ ବଡ଼ ଆକାରରେ ନିଅନ୍ତି ଏବଂ ବହୁତ ଶୀଘ୍ର ମଧ୍ୟ ଅଶାନ୍ତି, ବହୁତ ଶୀଘ୍ର ମଧ୍ୟ ଡିପ୍ରେସନକୁ ଯାଇଥାନ୍ତି, ମାନସିକ ଅବସାଦ ଆଡ଼ିକି ଯାଇଥାନ୍ତି। କର୍କଟ ରାଶିର ବ୍ୟକ୍ତିବିଶେଷମାନେ ଅଧିକା ଡିପ୍ରେସନର ଶିକାର ହେଇଥାନ୍ତି, କାହିଁକିନା ବହୁତ କିଛି ଭୁଲ କରିଥାନ୍ତି ନିଜ ଆଡ଼ୁ ଏବଂ ତା'ର ସମାଧାନ ମଧ୍ୟ ନିଜେ ପାଇନଥାନ୍ତି, ଶେଷ ମୁହୂର୍ତ୍ତରେ ଡିପ୍ରେସନକୁ ଯାଇଥାନ୍ତି। ପାରିବାରିକ ସ୍ଥିତିକୁ ଯଦି ଦେଖିବା, ସେଥିରେ ମଧ୍ୟ ଡିପ୍ରେସନର ଶିକାର ହେଇଥାନ୍ତି କର୍କଟ ରାଶିର ବ୍ୟକ୍ତିବିଶେଷମାନେ। ଯଦି ଆପଣ ବିଜନେସ୍ କରୁଛନ୍ତି, ବିଜନେସ୍ରେ ଲସ୍ର ଶିକାର ମଧ୍ୟ ହେଇଥାନ୍ତି। ଆପଣ ଠିକ୍ ସମୟରେ ଠିକ୍ ଡିସିସନ୍ ନେଇ ନପାରି ମଧ୍ୟ ସମସ୍ୟାରେ ପଡ଼ିଥାନ୍ତି, ଅଧିକା ଇନଭେଷ୍ଟମେଣ୍ଟ କରିଥାନ୍ତି ବିଜନେସ୍ରେ, ଯେଉଁଟାକି ଆପଣଙ୍କୁ ଲସ୍ର ଶିକାର ଆପଣ ନିଜେ ହିଁ ହେଇଥାନ୍ତି। ସେଥିପାଇଁ କର୍କଟ ରାଶିର ବ୍ୟକ୍ତିବିଶେଷମାନେ ବିଶେଷ କରି ଆପଣଙ୍କର ଯେହେତୁ ରାଶିର ସ୍ୱଭାବ ହେଉଛି ମୁଭେବୁଲ୍, ଆପଣଙ୍କର ସାଇନ୍ ରହୁଛି ଅସ୍ଥିର ମନା ଆପଣଙ୍କର ରହିବେ। ଯାହା ବି ପରିସ୍ଥିତି ଆସୁଛି ଆପଣ ଦେଖି ଚାହିଁ ଡିସିସନ୍ ନେବା ଦରକାର, କାହିଁକିନା ଆପଣଙ୍କର ମନ ଅସ୍ଥିର ରହିବ।
ସାର୍, ଆପଣ ଯେମିତି କହିଲେ ଏମାନଙ୍କୁ ମାନସିକ ଅବସାଦ ବିଶେଷ ଆସିଥାଏ ବା ଦେଖାଯାଇଥାଏ, ଏବଂ ଏଇ ରାଶିର ଅଧିପତି କିଏ ଏବଂ ଏମାନେ ମାନସିକ ସ୍ଥିତିକୁ କେମିତି ବାଲାନ୍ସ କରନ୍ତି?
ଯେମିତିକି କର୍କଟ ରାଶିର ଅଧିପତି ଚନ୍ଦ୍ରମା ମନସ୍ୱ ଜାତ, ଯେମିତିକି ଆମେ ଆଲୋଚନା କରୁଛନ୍ତି ଡିପ୍ରେସନ୍ ଉପରେ, କାହିଁକିନା ଡିପ୍ରେସନ୍ ହେଇଥାଏ ଚନ୍ଦ୍ରମା ଯୋଗୁଁ। ଯଦି ଆପଣଙ୍କର କର୍କଟ ରାଶି ରହୁଛି, ଆପଣଙ୍କର କର୍କଟ ରାଶିର ଅଧିପତି କର୍କଟ ରାଶିର ସ୍ୱାମୀ ଚନ୍ଦ୍ର। ଯଦି ଚନ୍ଦ୍ର ଆପଣଙ୍କର ଦୁର୍ବଳ ଅଛି, ତାହେଲେ ଆପଣଙ୍କର ମନ ଅସ୍ଥିର ରହିବ। ଅସ୍ଥିରତା ଯୋଗୁଁ ଲାଇଫ୍ରେ କିଛି ଛୋଟ ବଡ଼ ସମସ୍ୟା ଆସିବ, ତାକୁ ଡିସିସନ୍ ଠିକ୍ ଭାବରେ ନେଇ ନପାରି, ହ୍ୟାଣ୍ଡେଲ୍ ନ କରିପାରି ଆପଣ ସମସ୍ୟାରେ ପଡ଼ିବେ ଏବଂ ଆପଣ ଡିପ୍ରେସନ୍ର ମଧ୍ୟ ଶିକାର ହେଇଥାନ୍ତି ବହୁ ସମୟରେ। କାହିଁକିନା ଆପଣ ଯାହା ବି ପରିସ୍ଥିତି ଆସୁଛି, ଯାହା ସହିତ ଆପଣ ମିଶୁଛନ୍ତି, ତାକୁ ଆପଣ ବହୁତ ଶୀଘ୍ର ବିଶ୍ୱାସ କରିବେ ଏବଂ ବିଶ୍ୱାସ କରି ଆପଣଙ୍କର ନିଜର ସିକ୍ରେଟ୍ ଯେଉଁଟାକି ଆପଣ ତାଙ୍କ ସହିତ ସେୟାର କରିବା କଥା ନୁହଁ, ଆପଣ ସେୟାର କରିକି କିଛି ବଡ଼ ସମସ୍ୟା ଭିତରକୁ ଯାଆନ୍ତି। ବିଶେଷ କରି ପାରିବାରିକ କ୍ଷେତ୍ରରେ ଅଧିକା ମାତ୍ରାରେ ଦେଖାଯାଏ।
ସାର୍, କର୍କଟ ରାଶିର ମଧ୍ୟ ତିନୋଟି ନକ୍ଷତ୍ର ରହିଛି, ସେ ନକ୍ଷତ୍ର ସବୁ କ'ଣ ଓ ନକ୍ଷତ୍ର ଉପରେ କେମିତି ସବୁ ପ୍ରଭାବ ପଡ଼ିଥାଏ?
କର୍କଟ ରାଶି ଯେହେତୁ ଏକ ଚର ରାଶି କୁହାଯାଏ, ମୁଭେବୁଲ୍ ସାଇନ୍, କର୍କଟ ରାଶିର ମଧ୍ୟ ତିନୋଟି ନକ୍ଷତ୍ର ରହୁଛି, ଯେଉଁଟାକି ଆପଣଙ୍କର ପୁନର୍ବସୁ ନକ୍ଷତ୍ର ପ୍ରଥମ ନକ୍ଷତ୍ର, ଦ୍ୱିତୀୟ ନକ୍ଷତ୍ର ଆପଣଙ୍କର ପୁଷ୍ୟା ନକ୍ଷତ୍ର ଏବଂ ଆପଣଙ୍କର ଆଶ୍ଲେଷା ନକ୍ଷତ୍ର। ପୁନର୍ବସୁ ନକ୍ଷତ୍ରର ଆପଣଙ୍କର ଦଶାସ୍ୱାମୀ ହେଉଛନ୍ତି ବୃହସ୍ପତି। ଯଦି ଆପଣଙ୍କ ଜାତକରେ ବୃହସ୍ପତି ଆପଣଙ୍କର 7/4 ଅଛି, ବୃହସ୍ପତି ଆପଣଙ୍କର ନକ୍ଷତ୍ର ସ୍ୱାମୀ ରହିବେ ଏବଂ ବୃହସ୍ପତି ଯଦି ଜାତକରେ ଚନ୍ଦ୍ରରୁ କେନ୍ଦ୍ର ସ୍ଥାନରେ ଗଜକେଶରୀ ଯୋଗ କରୁଛନ୍ତି କିମ୍ବା ଚନ୍ଦ୍ରର କେନ୍ଦ୍ର ସ୍ଥାନରେ ଉଚ୍ଚ ସୌଗରୀ ଅବସ୍ଥାରେ ରହୁଛନ୍ତି, ତାହେଲେ ହଂସ ମହାପୁରୁଷ ଯୋଗ ହେବ। ଆପଣଙ୍କର ମନ ଭିତରେ ଅଧିକା ସାତ୍ୱିକତା ରହିବ, ଅନ୍ୟ ପାଇଁ ବହୁତ ଭଲ ଚିନ୍ତା କରିବେ, ନ୍ୟାୟ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇକି ମଧ୍ୟ ଆପଣ ସମାଜରେ ବହୁତ କିଛି କାମ କରିବେ। ଯଦି ଆପଣଙ୍କର ରହୁଛି ପୁନର୍ବସୁ ନକ୍ଷତ୍ର, ପୁନର୍ବସୁ ନକ୍ଷତ୍ର ଏଥିକାଲ ୱାର୍କ କରିଥାନ୍ତି ଆପଣ ଏବଂ ମଧ୍ୟ ଅନ୍ୟକୁ ସାହାଯ୍ୟ କରିବା, ଦାନ ଧର୍ମରେ ବିଶ୍ୱାସ କରିବା, ସମାଜ ସେବାରେ ଆପଣଙ୍କର ଇଚ୍ଛା ରହିଥାଏ। ଏବଂ ଯାହା ବି କର୍ମକ୍ଷେତ୍ରରେ ଅଛନ୍ତି ମାନେ ଆପଣ କର୍ମକ୍ଷେତ୍ରରେ ଲୟାଲ ରହିବେ, ସମସ୍ତଙ୍କ ସହିତ ବହୁତ ଭଲ ବ୍ୟବହାର ରଖିବେ ଏବଂ ସମସ୍ତଙ୍କୁ ନେଇକି ଚାଲିବେ ଏବଂ ବହୁତ ଭଲ ଟେକ୍ନିକାଲ ମଧ୍ୟ ଆପଣ ରହିଥାନ୍ତି। ଯଦି ଆପଣଙ୍କର ପୁନର୍ବସୁ ନକ୍ଷତ୍ର ଆପଣଙ୍କର ରହୁଛି କର୍କଟ ରାଶି, ପୁନର୍ବସୁ ନକ୍ଷତ୍ର କର୍କଟ ରାଶିର ବ୍ୟକ୍ତି ବିଶେଷମାନଙ୍କର ଯଦି ଚନ୍ଦ୍ର ଦୁର୍ବଳ ରହୁଛି, ଡିପ୍ରେସନ୍ର ଶିକାର ବହୁତ କମ୍ ହେଇଥାନ୍ତି। କାହିଁକିନା ଆପଣଙ୍କର ଯାହା ବି ଆପଣ କିଛି ଭୁଲ କରୁଛନ୍ତି, ଆପଣଙ୍କୁ ମଧ୍ୟ ବହୁତ ଇଣ୍ଟ୍ୟୁସନ୍ ପାୱାର ଆସିଥାଏ, ବହୁତ ଆଗରୁ ଆପଣ ସୂଚନା ପାଇଥାନ୍ତି, ଯେଉଁଟାକି ଆପଣ ନିଜେ କିଛି ଭୁଲ ଡିସିସନ୍ ନେବା ପୂର୍ବରୁ ନିଜକୁ ରେକ୍ଟିଫାଏ କରନ୍ତି, ନିଜକୁ ଚେଞ୍ଜ କରନ୍ତି।
ପୁଷ୍ୟା ନକ୍ଷତ୍ରର ଉପରେ କେମିତି ରହିଥାଏ?
ପୁଷ୍ୟା ନକ୍ଷତ୍ର ବ୍ୟକ୍ତି ବିଶେଷ ମାନେ ପ୍ରତ୍ୟେକ କାର୍ଯ୍ୟରେ ବିଳମ୍ବ ହୋଇଥାଏ ତାଙ୍କୁ, କାହିଁକିନା ପୁଷ୍ୟା ନକ୍ଷତ୍ରର ନକ୍ଷତ୍ର ସ୍ୱାମୀ ହେଉଛନ୍ତି ଶନି। ଶନି ଯେହେତୁ ବିଳମ୍ବର କାରକ ଗ୍ରହ, ଶନିକୁ କୁହାଯାଏ ମାନ୍ଦି। ଯେହେତୁ ଶନି ସ୍ଲୋ ମୁଭିଂ ପ୍ଲାନେଟ୍, ଗୋଟେ ରାଶିରେ 2.5 ବର୍ଷ ଗତି କରୁଛି, ସେଥିପାଇଁ ତାର ଗତିପଥ ବହୁତ ସ୍ଲୋ ରହୁଛି। ସେଥିପାଇଁ ପୁଷ୍ୟା ନକ୍ଷତ୍ର ଯଦି ଆପଣଙ୍କୁ ରହୁଛି କର୍କଟ ରାଶି, 8/4 ଅଛି, ତାହେଲେ ଆପଣ ଅଧିକା ଷ୍ଟ୍ରଗଲ୍ କରିବେ। ପ୍ରତ୍ୟେକ କାମ ଯାହା ବି ଆପଣ ଚାହୁଁଛନ୍ତି ଶୀଘ୍ର କରିବା ପାଇଁ, ସେଠି ଆପଣଙ୍କୁ ଷ୍ଟ୍ରଗଲ୍ କରିବାକୁ ପଡ଼ିବ। ଯେଉଁଟା ଆପଣଙ୍କର ଇମୋସନ୍ ରହୁଛି, ଆପଣ ପରିଶ୍ରମ କରୁଛନ୍ତି, ଆପଣ ତା ଦେହରେ ସଫଳତା ପାଇବା ପାଇଁ ଚାହୁଁଛନ୍ତି ଏବଂ ଶୀଘ୍ର ସେ କାମରେ ସଫଳତା ପାଇବା କଥା ମଧ୍ୟ, କିନ୍ତୁ ବିଳମ୍ବ ହୋଇଥାଏ, ଅଧିକା ସଂଘର୍ଷ ଆପଣ କରିଥାନ୍ତି, ମେଣ୍ଟାଲି ଆପଣ ମଧ୍ୟ ଡିପ୍ରେସନ୍ର ଶିକାର ହୋଇଥାନ୍ତି, କାହିଁକିନା ବାରମ୍ବାର ଚେଷ୍ଟା କରି ଯେଉଁଠିକି ଆପଣ ବିଫଳ ହେଉଛନ୍ତି, ଶେଷ ମୁହୂର୍ତ୍ତରେ ଆପଣ ଡିପ୍ରେସନ୍ ଆଣିକି ଯାଇଥାନ୍ତି। ବିଶେଷ କରି କର୍କଟ ରାଶି ଆପଣଙ୍କର ରହୁଛି, ପୁଷ୍ୟା ନକ୍ଷତ୍ର ରହୁଛି, ଅଧିକା ସଂଘର୍ଷ ଭରା ରହିବ ଆପଣଙ୍କର ଲାଇଫ୍ରେ। ଯଦି ଆପଣଙ୍କର ପ୍ରଫେସନାଲ ଲାଇଫ୍ରେ ଆପଣ ଅଛନ୍ତି, ବିଜନେସ୍ ଲାଇଫ୍ରେ ଅଛନ୍ତି, ପାରିବାରିକ ସ୍ଥିତିକୁ ନେଇକି ଯଦି ଦେଖିବା, ପ୍ରତ୍ୟେକ ସ୍ଥିତିରେ ଆପଣ ସଂଘର୍ଷ କରିବେ ଏବଂ ଆପଣଙ୍କୁ ଧୋକା ମିଳିବ।
ସାର୍, ପରବର୍ତ୍ତୀ ନକ୍ଷତ୍ର ବା ଶେଷ ନକ୍ଷତ୍ର ବାବଦରେ କ'ଣ କହିବେ?
ପରବର୍ତ୍ତୀ ନକ୍ଷତ୍ର ଯଦି ଆମେ ଦେଖିବା, ଆଶ୍ଲେଷା ନକ୍ଷତ୍ର କର୍କଟ ରାଶି, ଆପଣଙ୍କ ଜାତକରେ 9/4 ଅଛି। ତାହେଲେ ଆଶ୍ଲେଷା ନକ୍ଷତ୍ରକୁ ଆମେ ଯଦି ଦେଖିବା, ଆଶ୍ଲେଷା ନକ୍ଷତ୍ରର ଦଶା ସ୍ୱାମୀ ଆପଣଙ୍କର ବୁଧ। ଯଦି ଆପଣ ବିଜନେସ୍ କରୁଛନ୍ତି, ତାହେଲେ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଯଦି ଆପଣ ବିଶେଷ କରି ଆପଣ କିଛି ବିଜନେସ୍ କରୁଛନ୍ତି, ଆପଣ ଟ୍ରାନ୍ସପୋର୍ଟ ଲାଇନ୍ରେ ଅଛନ୍ତି, ଆପଣ ଏକ୍ସପୋର୍ଟ ଇମ୍ପୋର୍ଟ ବିଜନେସ୍ କରୁଛନ୍ତି, ତାହେଲେ ଆପଣଙ୍କ ପାଇଁ ବହୁତ ଭଲ ରହିବ। କିନ୍ତୁ ଆପଣ ବିଜନେସ୍ରେ ମଧ୍ୟ ଦେଖି ଚାହିଁ ଡିସିସନ୍ ନେବା ଦରକାର, କାହିଁକିନା ଆପଣ ଅନ୍ୟ ଉପରେ ଯଦି ସହଜରେ ବିଶ୍ୱାସ କରୁଛନ୍ତି, କାହିଁକିନା ବିଜନେସ୍ ଆପଣଙ୍କର କର୍ମକ୍ଷେତ୍ରରେ ଯଦି ଆପଣ ବିଶ୍ୱାସ ଅନ୍ୟକୁ କରୁଛନ୍ତି ଶୀଘ୍ରତା ଯୋଗୁଁ, ତାହେଲେ ଆପଣ ସଂଘର୍ଷ କରିବେ। ବିଶେଷ କରି କର୍ମକ୍ଷେତ୍ରରେ ଯଦି ଆପଣ ଅଛନ୍ତି, ତାହେଲେ ଆପଣଙ୍କ ପାଇଁ କିଛି ସଂଘର୍ଷ ଭରା ରହିବ, କିଛି ଆପଣଙ୍କୁ ସମସ୍ୟା ଭିତରକୁ ଆସି ଯାଇପାରନ୍ତି, କିଛି ଲିଟିଗେସନ୍ର ମଧ୍ୟ ଶିକାର ହେଇଥାନ୍ତି। କିନ୍ତୁ ପଢ଼ାପଢ଼ି କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ ପିଲାମାନଙ୍କ ପାଇଁ ଆପଣଙ୍କ ଯଦି ନକ୍ଷତ୍ର ଅଛି ଆଶ୍ଲେଷା ନକ୍ଷତ୍ର କର୍କଟ ରାଶି, ତାହେଲେ ବହୁତ ଭଲ ପରିଶ୍ରମୀ ଆପଣ, ବହୁତ ଭଲ ମେମୋରାଇଜ୍ ଆପଣ କରିପାରନ୍ତି, ବହୁତ ଭଲ ଆପଣଙ୍କର ଆଇକ୍ୟୁ ଲେଭେଲ୍ ମଧ୍ୟ ଷ୍ଟ୍ରଙ୍ଗ ଥାଏ, ବହୁତ ଭଲ ପଢ଼ାପଢ଼ି କରନ୍ତି ଏବଂ ବହୁତ କମ୍ ପରିଶ୍ରମରେ ଆଗକୁ ମଧ୍ୟ ସଫଳତା ପାଇଥାନ୍ତି। ବହୁତ ଭଲ ଏକାଡେମିକାଲ ତାଙ୍କର ରହେ ପଢ଼ାପଢ଼ି, ଯେଉଁଟାକି ଆପଣ ପଢ଼ୁଛନ୍ତି, ଆପଣଙ୍କର ଫ୍ୟୁଚର୍, ଆପଣଙ୍କର ରିସର୍ଚ୍ଚ ଆଗକୁ କରିବାର ଯାହା ବି ଇଚ୍ଛା ଅଛି ପଢ଼ାପଢ଼ି କ୍ଷେତ୍ରରେ, ସେଥିରେ ସଫଳତା ଆପଣଙ୍କୁ ମିଳିଥାଏ। ଯଦି ଆପଣଙ୍କର ଆଶ୍ଲେଷା ନକ୍ଷତ୍ର କର୍କଟ ରାଶି ରହୁଛି, ଡିପ୍ରେସନ୍ର ଶିକାର ମଧ୍ୟ ଆପଣଙ୍କ ପାଇଁ ଏତେ ମାତ୍ରାରେ ହେଇନଥାଏ, ମଧ୍ୟମ ଧରଣର ସ୍ଥିତି ଆପଣଙ୍କର ମାନସିକ ସ୍ଥିତିରେ ଆପଣ ଅନୁଭବ କରିଥାନ୍ତି।
ସାର୍, କର୍କଟ ରାଶିର ଅଧିପତି ବା ଗ୍ରହମାନଙ୍କର ପ୍ରଭାବକୁ ଆମେ କେମିତି ଦେଖିବା?
କର୍କଟ ରାଶିର ଅଧିପତି ଯେହେତୁ ଚନ୍ଦ୍ର, ଚନ୍ଦ୍ର ସହିତ ପ୍ରତ୍ୟେକ ଗ୍ରହର ଯଦି ଆମେ ସାମଞ୍ଜସ୍ୟ ଦେଖିବା, ଯେକୌଣସି ଗ୍ରହର ଦୃଷ୍ଟି କିମ୍ବା ୟୁତି ସମ୍ବନ୍ଧ ରହୁଛି, ଚନ୍ଦ୍ର ସହିତ ଯଦି ଆପଣଙ୍କର ସୂର୍ଯ୍ୟର ଜ୍ୟୋତି ରହୁଛି, ତାହେଲେ ଆପଣ ଜନ୍ମ ହୋଇଛନ୍ତି ଅମାବାସ୍ୟାରେ, ଆପଣଙ୍କ ମନ ଭିତରେ ଅଧିକା ଅସ୍ଥିରତା ରହିବ, ଅଧିକା ଏଗ୍ରେସନ୍ ଆପଣଙ୍କ ଭିତରେ ରହିବ। ଶୀଘ୍ରତା ଯୋଗୁଁ କୌଣସି ପରିସ୍ଥିତିକୁ ଆପଣ ଶୀଘ୍ରତା ଯୋଗୁଁ ହ୍ୟାଣ୍ଡେଲ୍ କରିବେ, ଡିସିସନ୍ ନେବେ, ସମସ୍ୟାରେ ପଡ଼ିବେ। ଯଦି ଆପଣଙ୍କର ଚନ୍ଦ୍ରମା ଆପଣଙ୍କ ଜାତକରେ ମଙ୍ଗଳ ସହିତ ଯୁକ୍ତ ଅଛି, ତାହେଲେ ଆପଣଙ୍କ ମଧ୍ୟ ଅଧିକା ଟିଙ୍ଗା ପ୍ରକୃତିର ରହିବେ, ଅଧିକା ଏଗ୍ରେସିଭ୍ ରହିବେ ଏବଂ ଆପଣଙ୍କର ମଧ୍ୟ ଆର୍ଥିକ ସ୍ଥିତି ଖରାପ ରହିବ। ଆପଣଙ୍କର ଆର୍ଥିକ ସ୍ଥିତି ବହୁତ ଶୀଘ୍ର ଆପଣଙ୍କର ଅର୍ଥ ଆପଣଙ୍କର ଖର୍ଚ୍ଚ ହେବ ଏବଂ ଇନକମ୍ ଯାହା ବି ଆପଣଙ୍କର ରହୁଛି, ବହୁତ ଶୀଘ୍ର ଆପଣଙ୍କର ମଧ୍ୟ ବହୁତ ଇନକମ୍ ଆପଣଙ୍କର କମିଯିବ। ବିଜନେସ୍ର ମଧ୍ୟ ଉତାର ଚଢ଼ାବ ଆପଣ ଲକ୍ଷ୍ୟ କରିବେ ଏବଂ ସଞ୍ଚିତ ଧନ ଆପଣଙ୍କର ବହୁତ କମ୍ ରହିଥାଏ। ଯଦି ଆପଣଙ୍କର ଚନ୍ଦ୍ର ମାଙ୍ଗଲ୍ୟ ଯୋଗ ରହୁଛି, ଚନ୍ଦ୍ର ପ୍ରତ୍ୟେକ ଗ୍ରହ ସହିତ ଯଦି ଯୁତି କରିବେ, ଦୃଷ୍ଟି ରଖିବେ, ତାହେଲେ ତାର ଅଲଗା ଅଲଗା ଆପଣଙ୍କର ପ୍ରେଡ଼ିକ୍ସନ୍ ହେଇପାରିବ। ଯେମିତିକି ଚନ୍ଦ୍ରମା ବୁଧ ସହିତ ଯୁକ୍ତ ଅଛି, ପିଲାଳିଆମି ସ୍ୱଭାବ ଆପଣଙ୍କର ରହିବ, ସେଥିପାଇଁ ବହୁତ କିଛି ମଧ୍ୟ ସମସ୍ୟା ଆସିଥାଏ। ପଢ଼ାପଢ଼ିରେ ଆପଣଙ୍କର ପିଲାର ଇଚ୍ଛା ରହିନଥାଏ, ଆପଣ ଅଧିକା ଷ୍ଟ୍ରଗଲ୍ କରିଥାନ୍ତି। କିନ୍ତୁ ଚନ୍ଦ୍ର ବୃହସ୍ପତିର ଯୋଗ ରହିଲେ ସାତ୍ୱିକତା ଆପଣଙ୍କର ମନ ଭିତରେ ରହିବ, ପଢ଼ାପଢ଼ିରେ ଇଚ୍ଛା ରହିବ, ବଡ଼ମାନଙ୍କର କଥା ମାନିବେ ଏବଂ ନ୍ୟାୟ ନୀତି ଆଦର୍ଶ ଲାଇଫରେ ଛୋଟରୁ ଆପଣ ମଧ୍ୟ ରଖିବେ, ବହୁତ ଭଲ ରହିଥାଏ। କିନ୍ତୁ ଚନ୍ଦ୍ର ଶୁକ୍ରର ଯୋଗ ଅଧିକା ସ୍ୱପ୍ନ, ଅଧିକା ଆମ୍ବିସନ୍ ଆପଣ ରଖିଥାନ୍ତି ଲାଇଫରେ ଏବଂ ସେଇ ହିସାବରେ ମଧ୍ୟ ଅଧିକା ଲେଜିନେସ୍ ଆପଣଙ୍କ ଭିତରେ ବଢ଼ିଯାଇଥାଏ, ସେଥିପାଇଁ ଆପଣ ମଧ୍ୟ ସଂଘର୍ଷ କରିଥାନ୍ତି। ତଥାପି ଚନ୍ଦ୍ର ଶୁକ୍ରର ଯୋଗ ବହୁତ ଭଲ ରହିଥାଏ।
ସାର୍, ଏ କର୍କଟ ରାଶିର ବ୍ୟକ୍ତିବିଶେଷ ମାନେ କେମିତି ଏ ଡିପ୍ରେସନରୁ ବର୍ତ୍ତିବେ ଏବଂ କ'ଣ ପ୍ରତିକାର କରିବା ଆବଶ୍ୟକ?
କର୍କଟ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ବିଶେଷ କରି ଶିବ ପଞ୍ଚାକ୍ଷର ମନ୍ତ୍ରକୁ ଜପ କରିବା ଦରକାର। ବିଶେଷ କରି ଓಂ ନମଃ ଶିବାୟ ଏ ମନ୍ତ୍ରକୁ ଆପଣ ଜପ କରନ୍ତୁ ପ୍ରତ୍ୟେକ ଦିନ ଏବଂ 27ଟି ଆପଣଙ୍କର ସୋମବାର ବିଶେଷ କରି କରନ୍ତୁ। 27ଟି ବେଲପତ୍ର, 27ଟି ଫୁଲ, ମନ୍ଦାର ଫୁଲ ଆପଣ ଶିବଙ୍କୁ ଅର୍ପଣ କରନ୍ତୁ ପ୍ରତ୍ୟେକ ସୋମବାର ଦିନ ଏବଂ ପ୍ରତ୍ୟେକ ଦିନ ଆପଣଙ୍କୁ ମଧ୍ୟ ନିରାମିଷ ଭୋଜନ କରନ୍ତୁ ପ୍ରତ୍ୟେକ ସୋମବାର ଦିନ ଏବଂ ଆପଣଙ୍କୁ ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗରରେ ବ୍ଲୁ ମୁନଷ୍ଟୋନ୍ ପିନ୍ଧନ୍ତୁ। ଆପଣଙ୍କର ମାନସିକ ସ୍ଥିରତା ପାଇଁ। ଡିପ୍ରେସନ୍ର ଶିକାର ଯଦି ହେଉଛନ୍ତି, ତାହେଲେ ଆପଣଙ୍କୁ ବହୁତ କମ୍ ହେବ ଏବଂ ଷ୍ଟ୍ରେସ୍ ଫ୍ରି ରହିବେ ଆପଣ। ଆପଣ ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗରରେ ବ୍ଲୁ ମୁନଷ୍ଟୋନ୍ ମଧ୍ୟ ପିନ୍ଧନ୍ତୁ, ବହୁତ ଭଲ ରହିବ ଆପଣଙ୍କର ଲାଇଫ୍। ଯାହା ବି ଡିସିସନ୍ ଆପଣ ନେବେ, ବହୁତ ଭଲ ଡିସିସନ୍ ନେବେ, ଭବିଷ୍ୟତରେ ମଧ୍ୟ କିଛି ସଫଳତା ଆପଣଙ୍କୁ ମଧ୍ୟ ମିଳିପାରିବ।
ଦର୍ଶକ ବନ୍ଧୁ, ଆଜି ତ ସମୟ ସରିଛି, ଭାଗ୍ୟ ଭବିଷ୍ୟତକୁ ଏଇଠି ରଖୁଛୁ। ନମସ୍କାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।